କେସ୍ରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖପ୍ରାଖୋଲ ପୋଲିସ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପୁତୁଲା ମହୁଲ ଗାଁର ଅଭିଯୋଗକାରୀ ଶତ୍ରୁଘ୍ନ ସାହୁ, ବୟସ 52, ପିତା କୃପାସିନ୍ଧୁ ସାହୁଙ୍କର ଶୁକ୍ରବାର ଦିନ ରାତି 1ଟାରେ ଧାନ ଚୋରି କରିନେଇଥିବା ବେଳେ ଖପ୍ରାଖୋଲ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ପୋଲିସ ତତ୍ପରତା ଦେଖାଇ ଆସାମୀମାନଙ୍କୁ ଗିରଫ କରିବା ସହ ଧାନ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ ପୁତୁରା ମହୁଲ ଗାଁର ମନୋହର ସାହୁ, ବୟସ 37, ପିତା ଦେବରାଜ ସାହୁ। 2, ବସନ୍ତ ସାହୁ, ବୟସ 31, ପିତା ଦେବରାଜ ସାହୁ। 3, ରାଜୁ ସାହୁ, ପିତା ମାଖନ ସାହୁ। 4, ରମାକାନ୍ତ ଭୁଏ, ବୟସ 25, ପିତା ଜୟରାମ ଭୁଏ। ସେମାନଙ୍କଠାରୁ 8 ବସ୍ତା ଧାନ ଜବତ କରିଥିବା ବେଳେ ଗୋଟାଏ ଟ୍ରାକ୍ଟର OD 03 J 0853 ଜବତ କରି ସେମାନଙ୍କ ନାଁରେ ଖପ୍ରାଖୋଲ ଥାନା କେସ୍ ନମ୍ବର 05 ତାରିଖ 3/1/2025 US 303 ଦଫା 2, ଦଫା 3, ଦଫା 5 ବିଏନ୍ଏସ୍ରେ ମାମଲା ରୁଜୁ କରି ପାଟଣାଗଡ଼ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ନରେନ୍ଦ୍ର ଛତ ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।